ଏବେ ଏବେ ଆସିଲା ଆଉ କିଛି ଦମଦାର ଖବର। ଯଦି ଆପଣମାନଙ୍କର ରେସନ କାର୍ଡ଼ ରହିଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଏହା ସହିତ ଅନ୍ୟାନ୍ୟ ଖବର ଗୁଡ଼ିକ ରହିଛି। ପ୍ରଥମ ବଡ଼ ଖବରଟି ହେଲା, ଆଧାର କାର୍ଡ଼ ଧାରୀ କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶରେ ଲୋକମାନେ ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳୁଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ରୂପାନ୍ତରିତ ହେବା ପରେ ଠିକଣା ବଦଳି ଯାଇଥାଏ। ସେଥିପାଇଁ ବହୁତ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ରେସନ ୱାନ୍ ରେସନ ମାଧ୍ୟମରେ ରେସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣମାନେ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିରେ ପାଇଁ ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା UIDAI official ମିଡ଼ିଆରେ ଏହି ସୂଚନା ଦେଇଛନ୍ତି ଯେ ଆଧାର ମାଧ୍ୟମରେ ୱାନ୍ ରେସନ ୱାନ୍ ରାସନ ଅଧୀନରେ ଦେଶରେ ଯେକୌଣସି ସହରରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ କରିବାକୁ ଆପଣମାନେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ କରିପାରିବେ, ଯାହା ଜରିଆରେ ଆପଣମାନେ ଯେକୌଣସି ସ୍ଥାନରେ ରହିଲେ ବି ମାଗଣା ରେସନର ଲାଭ ଉଠାଇ ପାରିବେ। ଏବଂ ପରବର୍ତ୍ତୀ ଖବରଟି ହେଲା, PM ହିତାଧିକାରୀଙ୍କ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ହେବ ଉଜ୍ଜଳା କମିଟି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଯାଞ୍ଚ ଏବେ ଜିଲ୍ଲା ସ୍ତରୀୟ କମିଟି କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ସବୁ ଜିଲ୍ଲାରେ ଉଜ୍ଜଳା କମିଟି ଗଠନ କରାଲାଗି ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।